ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବର ହୋଇଥିବେ, ଆପଣମାନଙ୍କ ପାଇଁ ଏକ ଖୁସି ଖବର। ତ ଆପଣ ଜାଣିଥିବେ, ପ୍ରତିବର୍ଷ ୟୁଟ୍ୟୁବ୍ ତରଫରୁ କ୍ରିଏଟର କ୍ୟାମ୍ପ କରାଯାଏ। ତ ପର୍ଟିକୁଲାର ଜାଗାରେ କରାଯାଏ, ସେ ଜାଗାକୁ ସବୁ ୟୁଟ୍ୟୁବର ମାନେ ଯାଆନ୍ତି। ତ ଏ ବର୍ଷ କ'ଣ ହେଇଛି ନା, କୋଭିଡ଼ କାରଣରୁ କ୍ରିଏଟର କ୍ୟାମ୍ପ ହୋଇପାରି ନାହିଁ, କିନ୍ତୁ ୟୁଟ୍ୟୁବ୍ ଏବେ କରିବ କ୍ରିଏଟର କ୍ୟାମ୍ପ। ତ କେମିତି କରିବ ନା, ଅନଲାଇନ୍ ମାଧ୍ୟମରେ କରିବ। ତ ଆପଣ ଯଦି ଚାହୁଁଥିବେ କ୍ରିଏଟର କ୍ୟାମ୍ପରେ ଆଟେଣ୍ଡ କରିବା ପାଇଁ, ତ କରିପାରିବେ। ତ କେମିତି କରିବେ? ତ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ରେଜିଷ୍ଟର କେମିତି କରିବେ, ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଏଇ ପେଜ୍ ଓପନ୍ ହୋଇଯିବ। ତ ଏ ଜାଗାରେ ଉପରେ ଦେଖନ୍ତୁ, ସାଇନ୍ ଇନ୍ କରିବାକୁ ପଡ଼ିବ ଆପଣଙ୍କୁ। ତ ଏ ଜାଗାରେ କ୍ଲିକ୍ କରିବେ, ଏମିତି ଆସିଯିବ, continue with Google, continue with email, ଯେଉଁଥିରେ ଆପଣ କରିପାରିବେ। ଗୁଗୁଲ୍ ଆକାଉଣ୍ଟରେ ସାଇନ୍ ଇନ୍ କରିନେଉଛି। ତ ଏମିତି ଆସିଯିବ, ତାପରେ ଆଲାଉ କରିଦେବେ। ଏଇଠି ଦେଖନ୍ତୁ, ଟାଇମ୍ ଦେଖାଇ ଦେଉଛି। ତ ଆଉ କେତେ ଦିନ, କେତେ ଘଣ୍ଟା ରହିଲା, କେତେ ମିନିଟ୍ ରହିଲା, ଏଇ ଟାଇମ୍ ଚାଲିଛି। ଆଉ 11 ଦିନ ରହିଲା। ତଳକୁ ସ୍କ୍ରୋଲ୍ କରିବେ, ତ ଏଇଠି ଦେଖନ୍ତୁ, ଅକ୍ଟୋବର 1, 2020, 1ରୁ 6:35 ପର୍ଯ୍ୟନ୍ତ କ୍ରିଏଟର କ୍ୟାମ୍ପ ରହିବ। ତ ଏଇଠି ଦେଇଛି ରେଜିଷ୍ଟର, ରେଜିଷ୍ଟର ଆପଣ କ୍ଲିକ୍ କରିବେ। କିନ୍ତୁ ରେଜିଷ୍ଟର ପୂର୍ବରୁ ଆପଣ ଦେଖିନେବେ। ଦେଖନ୍ତୁ, ଅକ୍ଟୋବର 1 ଟାଇମ୍ ସବୁ ଦେଇଦେଇଛି। ତ 1ରୁ 1:30 ପର୍ଯ୍ୟନ୍ତ କ'ଣ ପ୍ରୋଗ୍ରାମ୍ ରହିଛି, ତ ଦେଖିପାରିବେ। 1:30ରୁ 2:20 ପର୍ଯ୍ୟନ୍ତ କ'ଣ ରହିଛି, 2:20ରୁ 3:20 ପର୍ଯ୍ୟନ୍ତ କ'ଣ ରହିଛି, ତ ଏମିତି ଆପଣ ଦେଖିନେବେ। ରେଜିଷ୍ଟରରେ କ୍ଲିକ୍ କରିବେ, ଏମିତି ଆସିଯିବ। ଆପଣ ଫାଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, ଇମେଲ୍ ଦେବେ। ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ମେଲ୍ ଆଇଡ଼ିରେ ଖୋଲିଛନ୍ତି, ତ ସେଇ ମେଲ୍ ଆଇଡ଼ି ଏଇ ଜାଗାରେ ଦେବେ। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦେବେ, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଦେବେ। ତ ଚ୍ୟାନେଲ୍ ଲିଙ୍କ୍, ଚ୍ୟାନେଲ୍ ନାଁ ଦେଲା ପରେ ଚ୍ୟାନେଲ୍ ଆଇଡ଼ି ଦେବାକୁ ପଡ଼ିବ। ତ ଆପଣ କେମିତି ଜାଣିବେ ଚ୍ୟାନେଲ୍ ଆଇଡ଼ି କ'ଣ? ତ ଦେଖନ୍ତୁ, ଏଇ ଜାଗାରେ this page ଦେଖନ୍ତୁ, ଦିସ୍ ପେଜ୍ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ କ୍ରୋମ୍ରେ କ୍ଲିକ୍ କରିବେ, ତ ଏମିତି ଆସିଯିବ। ଦେଖନ୍ତୁ, ଏଇଠି ୟୁଜର୍ ଆଇଡ଼ି, ଚ୍ୟାନେଲ୍ ଆଇଡ଼ି। ତ ଆପଣଙ୍କୁ ଚ୍ୟାନେଲ୍ ଆଇଡ଼ି ଦେବାର ଅଛି, ତ ଏଇ ଜାଗାରେ ପ୍ରେସ୍ କରିବେ, କପି କରିନେବେ। ତ କପି କଲା ପରେ ଏଇ ଜାଗାରେ ପେଷ୍ଟ କରିଦେବେ। ତାପରେ ତଳକୁ ଦେଖନ୍ତୁ, ସବସ୍କ୍ରାଇବର କାଉଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଆପଣ କେତେ ସବସ୍କ୍ରାଇବର ଅଛନ୍ତି, ଏଇ ଜାଗାରେ ଆପଣ ସିଲେକ୍ଟ କରିନେବେ। ତ ମିନିମମ୍ 1000 ସବସ୍କ୍ରାଇବର ଯଦି ଆପଣଙ୍କର ଅଛନ୍ତି, ତାହେଲେ ଆପଣ ଏ ରେଜିଷ୍ଟର କରି କ୍ରିଏଟର କ୍ୟାମ୍ପରେ ଆଟେଣ୍ଡ କରିପାରିବେ, ନହେଲେ କରିପାରିବେ ନାହିଁ। ତାପରେ ଏମିତି ଆସିଯିବ। ତ ଆପଣ କାଟେଗୋରୀ ସିଲେକ୍ଟ କରିନେବେ, ତ ଆପଣଙ୍କର ଚ୍ୟାନେଲ୍ କେଉଁ କାଟେଗୋରୀର। ତାପରେ ଷ୍ଟେଟ୍ ଆପଣ ସିଲେକ୍ଟ କରିନେବେ। ଏ ଜାଗାରେ ଆପଣ କିଛି କୋଶ୍ଚିନ୍ ପଚାରିପାରିବେ। ୟୁଟ୍ୟୁବ୍ ଟିମ୍କୁ ଆପଣ ଯଦି କିଛି କୋଶ୍ଚିନ୍ ପଚାରିବାର ଅଛି, ତ ଆପଣ ଏ ଜାଗାରେ କୋଶ୍ଚିନ୍ ପଚାରିପାରିବେ। ତାପରେ ତଳେ ଦେଖନ୍ତୁ, ତ ଏ ଜାଗାରେ ଆପଣ କେଉଁଟା ବି ସିଲେକ୍ଟ କରିନେବେ, YouTube Studio notification, email, Instagram, Twitter, other। ତ ଆପଣ ଯେମିତି ଜାଣିଛନ୍ତି, ସେମିତି ଆପଣ ଦେଇଦେବେ। ଯଦି ମୋ ଭିଡ଼ିଓ ଦେଖି ଆପଣ ଜାଣିଛନ୍ତି, ତାହେଲେ ଅଦର ଆପଣ ସିଲେକ୍ଟ କରିନେବେ। ଏ ଜାଗାରେ ମୋ ଚ୍ୟାନେଲ୍ ନାଁ ଦେଇଦେବେ, ଡ୍ୟାନି ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ତାପରେ ଦେଖନ୍ତୁ ଏଗ୍ରି, ଏଗ୍ରିରେ ଆପଣ କ୍ଲିକ୍ କରିବେ। ତାପରେ ଏ ଜାଗାରେ ଏସ୍ରେ କ୍ଲିକ୍ କରିବେ। ତାପରେ ଏ ଜାଗାରେ ସବମିଟ୍ରେ କ୍ଲିକ୍ କରିଦେବେ। ତ ୟୁଟ୍ୟୁବ୍ ଆପଣଙ୍କ ମେଲ୍କୁ ଜଣାଇଦେବ, ତ ଆପଣ ଆଟେଣ୍ଡ କରିପାରିବେ କି ନାହିଁ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ରେଜିଷ୍ଟର କରାଯାଏ। ତ ଏମିତି ଆପଣ ରେଜିଷ୍ଟର କରି କ୍ରିଏଟର କ୍ୟାମ୍ପରେ ଆଟେଣ୍ଡ କରିପାରିବେ। ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ବହୁତ କିଛି ଶିଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।